Hi friends, good morning, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, କାରଣ ନାନୀ ଘରେ ଅଛି। ବହୁତ ସାରା ମଜାମସ୍ତି ହେଉଛି, ନାନୀଙ୍କ ସହିତ ଗପା ହେଉଛି, ଲିଚି ସହିତ ବହୁତ ମଜା ହେଉଛି। ଲିଚିର ଫ୍ରେଣ୍ଡସ୍ ତ କାଲି ପଳେଇଲା। ତ ଆଜି ମୁଁ ଯାଇଥାନ୍ତି ଭୁବନେଶ୍ୱର। ତ ମୁନାକୁ ତ କାଲି ୱେଟ୍ କରି କରି ମୁନା ଆସିଲେନି। ତଥାପି ସେ ବାହାରିଥିଲେ 2ଟା 3ଟା ଭିତରେ ଆସି ପହଞ୍ଚିଥାନ୍ତେ। ମୁଁ 4ଟା 5ଟା ଭିତରେ ଏଇଠୁ ବାହାରି ଯାଇଥାନ୍ତି ଭୁବନେଶ୍ୱର, କିନ୍ତୁ କାଲି ଯାଇ ହେଲାନି। କାଲି କ'ଣ ପତିବ ଥିଲା। ତ ବୋଉ ଫୋନ୍ କରିକି ମନା କଲା, କହିଲା ନା ଆଜି ଯିବୁନି। ତ ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାର ନାନୀ ବି ଛାଡ଼ିବେନି, ତ ଗଲିନି। କାଲି ବୁଧବାର। ତ ବଡ଼ ଭାଇନା କାଲି ଆସିଥିଲେ ଅଷ୍ଟପ୍ରହରୀ ଭୋଜି ନେଇକି। ତ ସିଏ କହିଲେ ନାଇଁ, ଘରକୁ ଯିବ ସମସ୍ତେ, ନାନୀ ତୁ ସମସ୍ତେ ମିଶିକି ଘରକୁ ଯିବ, ଘରେ ଆମର ଚିକେନ୍ ହେବ, ଟିକେ ଭୋଜି ଭାତ ହେବ ଆମର ଘରେ, ଏନ୍ଜୟ ହେବ ଭାଇ ଭଉଣୀଙ୍କ ଭିତରେ। ତ କାଲି ଯଦି ମୁନା ସନ୍ଧ୍ୟାବେଳେ ଆସିବେ, ମାନେ 4ଟା 5ଟା ଭିତରେ ଯଦି ପହଞ୍ଚିଯିବେ, ତ କାଲି ମୁଁ ରିଟର୍ଣ୍ଣ ପଳେଇବି ଭୁବନେଶ୍ୱର। ଯଦି ବା ମୁନା କାଲି ନ ଆସିବେ, ଗୁରୁବାର ଦିନକୁ 6 ଦିନ, ଗୁରୁବାର ଦିନ ବି ଯାଇପାରିବିନି। ତ ଆଇସାର ବି ଟ୍ୟୁସନ୍ ବନ୍ଦ ହେଇଗଲାଣି, ତାର ଏକ୍ଜାମ୍ ବି ପାଖେଇଲାଣି ନା, ଏପ୍ରିଲ 8ରେ ହେଉଛି ଆଇସାର ଏକ୍ଜାମ୍। ତ ଏଇଠି ତ ସେ କିଛି ପଢ଼ୁନି, ଲିଚିକି ବି ପଢ଼େଇ ଦେଉନି, ନିଜେ ପଢ଼ୁନି କି ଲିଚିକି ମୋଟେ ପଢ଼େଇ ଦେଉନି। ଲିଚିକି ତ ସାର୍ ଆସୁଛନ୍ତି ଟ୍ୟୁସନ୍ କରିବା ପାଇଁ ସନ୍ଧ୍ୟା ଟାଇମ୍ରେ। ତ ଦେଖିବା କ'ଣ ହେଉଛି। ତ ଆଜି ତ ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର, ତ ସେଇଠି ଥିଲେ ତ ପୂଜା କରିବା ପାଇଁ ଯାଇଥାନ୍ତି। ତ ମୁନାଙ୍କୁ କହିଥିଲେ, ମୁନା ଭୋଗ ଦେଇ ଦେଇଛନ୍ତି, ସେ ପୂଜା କରିଦେବେ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ପୁରା ଫୁଲ୍ ୱାଚ୍ କରିବେ। ତ ଲାଇକ୍ ନ କରିଥିଲେ ଲାଇକ୍ ଗୋଟେ କରିଦେବେ, ମିଠା ମିଠା କମେଣ୍ଟସ୍ ପ୍ଲିଜ୍ ଦେଇଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଭେଣ୍ଡି ବିକା ଆସିଛି ବାହାରେ, ଡାକୁଛି, ତ ଆପଣମାନଙ୍କୁ ବି ଶୁଭୁଥିବ। ତ ଏଇ ମ୍ୟାଡ଼ାମ୍ ଦୁଇ ଜଣ ଯାଇଥିଲେ ଭେଣ୍ଡି ଆଣିବା ପାଇଁ। ତ ମୁଁ ଏଠି ଗପିଲେ ସେମାନେ ଦୁଇ ଜଣ ପଢ଼ିବେନି। ତ ଚାଲନ୍ତୁ, ମୁଁ ତାଙ୍କ ପାଖରେ ଟିକେ ବସିଯାଉଛି, ସେ ପଢ଼ିବେ। ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ନାନୀ ଏଠି ରୋଷେଇ କରୁଛନ୍ତି, ତ ଠାକୁରଙ୍କ ପାଇଁ ଚକୁଳି କରୁଛନ୍ତି। ଚକୁଳି ଆଉ କ'ଣ ସୁଜି କରିବେ, କ୍ଷୀର କଦଳୀ ଏସବୁ ହିଁ ଠାକୁରଙ୍କ ପାଖରେ ପୂଜା ହେବ। ତ ତାଙ୍କର ସବୁ ମଙ୍ଗଳବାର ହିଁ ପୂଜା ହୁଏ ଠାକୁରଙ୍କ ପାଖରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଇସା ପୁରା ପାଗଳା ହେଇଯାଇଛି, ଗୋଟେ ଲ୍ୟାଣ୍ଡ ଫୋନ୍ ଧରିକି କାହା ସହିତ ଗପୁଛି ସେ, ଦେଖନ୍ତୁ। ତ ଏଠି ରହିଲା ଲିଚି, ଲିଚି ତାର ବସିକି ମେହେନ୍ଦି କରୁଛି। ଆମର ଏବେ ଲଞ୍ଚ ସରିଗଲାଣି, ତ ଟାଇମ୍ ହେଇଗଲାଣି 1:30। ଆମେ ଆସିଛୁ ଟିକେ ଶୋଇବା ପାଇଁ। ଆଉ ନାନୀ ମାଉସୀ ତଳେ ଅଛନ୍ତି।
हेलो, हाँ, की घोड़े की घोड़े, हाँ, की घोड़े मेरा बहन होता उससे
ସେ ତାର ଏମିତି ଗପିବ।
चापड़ में मरता है। हाँ।
ଗପିବା ଜମା ବନ୍ଦ କରୁନି। ମୁଁ ତାକୁ କହୁଛି ଟିକେ ଗପ ବନ୍ଦ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ କଥା ହେବି, କିନ୍ତୁ ସେ କଥା କରେଇଦେବନି। ସେ ଦେଖନ୍ତୁ କେତେ ସମୟ ହେଲାଣି ଗପୁଛି।
बर्थडे है ना।
ଲିଚି ଏଠି ମେହେନ୍ଦି କରୁଛି। କ'ଣ ପାଇଁ କହିଲେ ଫ୍ରେଣ୍ଡସ୍, ଲିଚିର କାଲି ଗୋଟେ ସ୍ପେଶାଲ ଡେ। ତ ଲିଚିର କାଲି ଡେଟ୍ ହିସାବରେ ହିଁ କାଲି ବର୍ଥଡେ ଅଛି। ତ ତିଥି ହିସାବରେ ଅଛି ଆମର ରାମନବମୀ ପରଦିନ। ତ କାଲି ତ ସେମିତି କିଛି ହେବାର ହିଁ ନାହିଁ, ତଥାପି ଯେହେତୁ ଡେଟ୍ ହିସାବରେ ବି ବର୍ଥଡେ ଅଛି, ତ ଟିକେ ବି ସେଲିବ୍ରେସନ୍ କରିବା।
ବେକାରିଆ କରିଥିଲି।
ତ ଫ୍ରେଣ୍ଡସ୍, ଆମର ଛାତ ଉପରେ ଗୋଟେ ମିନି ଭୋଜି ହେଉଛି, ପୁରୀ ଆଉ ବୁଟ ତରକାରୀ ହେବ। ତ ମୁଁ ତ କାଲି ପଳେଇବି ସକାଳୁ, ତ ମୁନା ଆସିବେ ସକାଳୁ କହିଛନ୍ତି, ଆସିଲେ ଆମେ ଯିବୁ ଭାରି। ତ ଘରକୁ ବି କାଲି ଯାଇଥାନ୍ତୁ, ଭାଇନା ଆସିଥିଲେ କହିକି ଯାଇଥିଲେ, କିନ୍ତୁ ଯିବିନି, ଘରକୁ ଯିବିନି। ମୁନା ଆସିବେ ପଳେଇବି। ଆଇସାର ଟ୍ୟୁସନ୍ ବନ୍ଦ ହେଇଗଲାଣି, ସବୁ ଏକ୍ଜାମ୍ ବି ପାଖେଇଲାଣି, ତ ଏକ୍ଜାମ୍ ସରିଲା ପରେ ପୁଣି ଆସିବି। ଏଇଠି ଆମର ରୋଷେଇ ହେଉଛି।
ନାନୀ ଏଇଠି ଆସିଲାଣି। ତ ମାମା ଏପଟେ ପୁରୀ ବେଲୁଛନ୍ତି, ମମି ସେପଟେ ପୁରୀ ଛାଣୁଛନ୍ତି, ମୁଁ ଏଠି ଏନ୍ଜୟ କରୁଛି।
ଆମର ରୋଷେଇ ଫାଇନାଲି ସରିଗଲା, ତ ଆମେ ଆସିଛୁ ଟିକେ ଛାତକୁ ପବନ ଖାଇବା ପାଇଁ। ଦେଖନ୍ତୁ, ଏଇଠି ରହିଲେ ନାନୀ। ନାନୀକି ତ ବେଶୀ ଗରମ ହେଇଥିବ, କାରଣ ସେ ନିଜେ ହିଁ ପୁରୀ ଛାଣୁଥିଲେ, ତରକାରୀ କଲେ, ସବୁ କିଛି କଲେ। ମୁଁ ତ ଖାଲି ପୁରୀଟା ବେଲିକି ଦେଇଛି, ଆଉ ଲିଚି ମ୍ୟାଡ଼ାମ୍ କିଛି ବି କରିନାହାନ୍ତି। କିନ୍ତୁ ସକାଳୁ କହିଛନ୍ତି, ଆଣ୍ଟି ମୁଁ ସବୁ କରିଦେବି। ତାର ଟ୍ୟୁସନ୍ ବି ଥିଲା, ସେଥିପାଇଁ ସେ କରିନି।
ମୁଁ ଟ୍ୟୁସନ୍ ହଉଥିଲି।
ତ ତାର ଆଗକୁ ବର୍ଥଡ଼େ ଅଛି, ତ ଲିଚି ଆମକୁ ରୋଷେଇ କରି ଖାଇବାକୁ ଦେବ, ଆମେ ଖାଇବୁ ବର୍ଥଡ଼େରେ ଲିଚିର।
ବର୍ଥଡେ ଦିନ କିଏ ରୋଷେଇ କରେ?
ବର୍ଥଡ଼େ ଦିନ କେହି ରୋଷେଇ କରନ୍ତି?
ଓଲଟି କରିକି ମତେ ଦବ। ବର୍ଥଡେ ଦିନ କିଏ ରୋଷେଇ କରେ?
କିଏ ରୋଷେଇ କରନ୍ତି? ହଉ, ଠିକ୍ ଅଛି। ବହୁତ ବଢ଼ିଆ ପବନ ହେଉଛି ଏଠି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ନିରୁ କ'ଣ ଆଜି ନାଇଟ୍ରେ ପୁରା ଅଛି। ତ ଗରମ ବହୁତ ଜୋରେ ହେଉଛି, ଆଉ ଘରେ ଯେହେତୁ ଅଛି ଆଉ କ'ଣ ମେକଅପ୍ ହେବି? ତ ନାଇଟ୍ ଇଭିନିଂରେ ହିଁ ମୁଁ ନାଇଟ୍ ପିନ୍ଧିଦିଏ। ତ ଫ୍ରେଣ୍ଡସ୍, ଆମର ତ ଖାଇବା ପିଇବା ଏବେ ସରିଗଲାଣି, ତ ବ୍ଲଗ୍ ଟିକେ ମୁଁ ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିବାକୁ ମୋଟେ ଭୁଲିବେନି, ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, thank you so much. ତ ମୋତେ ଟିକେ ସପୋର୍ଟ ବି କରନ୍ତୁ। ଏ ରହିଲେ ଆଇସ୍ ଲିଚି ମ୍ୟାଡ଼ାମ୍, ମୁଁ ତାକୁ କହୁଛି ଆଇସା, ଲିଚିକି ମୁଁ କହିଦେଉଛି ଆଇସା ମ୍ୟାଡ଼ାମ୍। ତ ମୋବାଇଲ ପାଇଗଲେ ଆଉ। ତ ଚାଲନ୍ତୁ, ମୁଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।